2024 ମସିହାରେ ନୂଆ ସରକାର ରାଜ୍ୟରେ ଆସିବା ପରେ ଅନେକ ଟିଜିଟି, ବିଇଡି, ସିଟି ପାସ୍ କରି ମନରେ ଆଶା ବାନ୍ଧି ବସିଛନ୍ତି। ସେପଟେ ନୂଆ କରି ସ୍ୱପ୍ନ ଦେଖୁଥିବା ଉଚ୍ଚ ଶିକ୍ଷିତ ବେକାରୀ ଯୁବକ ଓ ଯୁବତୀମାନଙ୍କ ପାଇଁ ସମୟ ଓ ପରିସ୍ଥିତିରେ ଯଦି କେବେ ଡବଲ ଇଞ୍ଜିନ୍ ସରକାର କାଳେ କେତେବେଳେ ସୁଯୋଗ ସୃଷ୍ଟି କରିପାରନ୍ତି, ତାହା କହିହେବ ନାହିଁ। ପ୍ରକୃତ ପକ୍ଷରେ ସତ ଘଟଣାଟି ହେଉଛି, ଏବେ ବି ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଶତାଧିକ ସଂଖ୍ୟାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦବୀଗୁଡ଼ିକ ଖାଲି ପଡ଼ି ରହିଛି। ଅନ୍ୟପଟେ ସରକାରୀ ଚାକିରି ଆଶାରେ ହଜାର ହଜାର ସଂଖ୍ୟାରେ ନିଯୁକ୍ତି ପାଇବା ପାଇଁ ଏଯାବତ ଅପେକ୍ଷାରେ ଅଛନ୍ତି। ସେଥିଲାଗି ଚାତକ ପରି ଅନାଇ ବସିଛନ୍ତି। ତେବେ ଆସନ୍ତୁ, କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସେହି ହାଇସ୍କୁଲର ଛାତ୍ର ଓ ଛାତ୍ରୀମାନଙ୍କ ମୁହଁରୁ ଟିକିଏ ଭଲ ଭାବରେ ଶୁଣିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ମିଶନ 2024ର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛୁ। ମିଶନ 2024ର ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଧ୍ୟପଡ଼ା ସ୍କୁଲ କ୍ୟାମ୍ପସ୍ ଭିତରେ ଅଛୁ। ତେବେ ଆମେ କିଛି ସମୟ ପୂର୍ବରୁ ଯେ ପ୍ରଧାନ ଶିକ୍ଷକ ଅଛନ୍ତି ଏଠି, HM in charge ଅଛନ୍ତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ନାୟକଙ୍କୁ ଆମେ ସ୍କୁଲ ସମ୍ପର୍କିତ ସମସ୍ୟା ସମ୍ପର୍କରେ ଅନେକ କଥା ଜାଣିବାକୁ ପାଇଲୁ। ଏଥିସହିତ ସେ 2024 ନଭେମ୍ବର ମାସରେ କେନ୍ଦ୍ରାପଡ଼ା ମାନ୍ୟବର ସାଂସଦ ମହୋଦୟଙ୍କୁ ମେଲ୍ ଜରିଆରେ ଜଣାଇଛନ୍ତି। ତା ପୂର୍ବରୁ ତାଙ୍କ ପାଖକୁ ସ୍କୁଲ କ୍ୟାମ୍ପସକୁ ଆସିଥିଲେ, ସମ୍ପର୍କିତ ଲୋକ ଆସିଥିଲେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ସହଯୋଗ କରିବା ପାଇଁ। ତେବେ ମାନ୍ୟବର ସାଂସଦକୁ ଆମେ ନିବେଦନ କରିବୁ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ, ଯେଉଁ ଆଡେଡ୍ ହାଇସ୍କୁଲ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅଛି ମଧ୍ୟପଡ଼ାଠାରେ, ତାଙ୍କୁ ସେ ସ୍କୁଲକୁ କିଛି ସହଯୋଗ କରିବେ। ତାଙ୍କର ନିଜସ୍ୱ ପାଣ୍ଠି ଅଛି। ମାନ୍ୟବର ସାଂସଦ ଚାହିଁଲେ ଅନେକ କଥା, ଅନେକ କାର୍ଯ୍ୟ ତାଙ୍କର ସାରା ଓଡ଼ିଶାରେ ଖ୍ୟାତି ଅଛି। ସ୍ୱତନ୍ତ୍ର ଭାବରେ ରାଜନଗରରେ ଲୋକପ୍ରିୟ ନେତା, ରାଜନଗର ଲୋକ, ରାଜନଗର ଭୋଟର ତାଙ୍କୁ ଚାହାନ୍ତି। ତାଙ୍କ ସହିତ ବିଭିନ୍ନ ଦେଶ ବିଦେଶରେ ଯେତେବେଳେ ଦାଦନ ହିସାବରେ ଖଟିବାକୁ ଯାଇଥାନ୍ତି, ମୃତ୍ୟୁବରଣ କରିଥାନ୍ତି କୌଣସି କାରଣରୁ, ତାଙ୍କର ମୃତ ଶରୀରକୁ ସେ ନିଜେ ହାଇ କମିଶନ ଦୂତାବାସ ସହିତ କଥାବାର୍ତ୍ତା କରି ପଠାଇଥାନ୍ତି। ତେବେ ତାଙ୍କର ଖ୍ୟାତି ଅଛି।
ଆମ ସ୍କୁଲରେ ବହୁତ ସମସ୍ୟା ଅଛି, ଯେମିତିକି ଖେଳ ପଡ଼ିବା ନାହିଁ କି ପାଠ ପଢ଼ିବା ପାଇଁ କି ଶିକ୍ଷକ ନାହାନ୍ତିନି, ଆମର ପିଟି ଟିଚର୍ ବି ନାହାନ୍ତିନି, ସାଇକେଲ ଷ୍ଟାଣ୍ଡ ବି ନାହିଁ। ତାପରେ ଆମ ସ୍କୁଲ ପଡ଼ିଆରେ ସବୁ ଘାସ ହୋଇଯାଇଛି। ତାପରେ ଆମର ଏଇସବୁ ସମସ୍ୟା ହେଉଛି। ପାଠପଢ଼ା ଯେତିକି ଦରକାର ସେତିକି ଆମ ପାଇଁ ହେଇପାରୁନି। ଯେତିକି ସାର୍ ଅଛନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ ଆସିକି ଏକ୍ସଟ୍ରା କ୍ଲାସ୍ କରୁଛନ୍ତି, ଯତ୍କାରଣ ଆମକୁ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ପରିବର୍ତ୍ତନ ପାଇଁ
ସେ ଯେଉଁ ଦୁଇଟି ନବୀନ ଓଡ଼ିଶା, ଆମ ଓଡ଼ିଶା, ଏସବୁ ଫଣ୍ଡସ୍ ପାଇଁ ତ ପଇସା ଆସିନାହିଁ ଆମ ସ୍କୁଲକୁ। କେବଳ ଆମର ଏ ଯେଉଁ 5T ଅଣ୍ଡରରେ କିଛି ଯେଉଁ ପଇସା ଆସିଥିଲା, ସେଥିରେ ଯାହା କିଛି କାମ କରାହେଇଛି। ଦୁଇଟି ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି, ଆଉ କିଛି ଅନ୍ୟାନ୍ୟ ଜିନିଷପତ୍ର, ଉପକରଣ, ଶିକ୍ଷା ସାମଗ୍ରୀ ସବୁ ଦିଆହେଇଛି।
ତେବେ ରାଜ୍ୟରେ ବଦଳି ଯାଇଛି ସରକାର, ନୂତନ ସରକାର ଆସିଛନ୍ତି। କ'ଣ ସାର୍ ଦାବି ରହିବ ନୂତନ ସରକାରଙ୍କ ପାଖରେ ଆପଣଙ୍କ ସ୍କୁଲ ପାଇଁ?
ଆଜ୍ଞା, ଇଏ ତ ଆମର ହେଉଛି ଗୋଟେ ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଆର ବହୁତ ସମସ୍ୟା ଅଛି। ବର୍ତ୍ତମାନ ଆମେ ଆମ ସ୍କୁଲର ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ଯେ ଏଠି କମ୍ପାଉଣ୍ଡ ୱାଲ୍ ନାହିଁ, ପାର୍ଟଲି ଅଛି, ଆଉ ପ୍ରାୟ ବହୁତ ସମୟ ବହୁତ ଫାଙ୍କା ପଡ଼ିଛି। ଅନେକ ସମୟରେ ଏଠି ବାହାର ଲୋକ ପ୍ରବେଶ କରିବା, ଗାଈ ଗୋରୁ ପ୍ରବେଶ କରିବା, ଏସବୁ ଅନେକ ସମୟରେ ହେଉଛି। ତେଣୁ ପାଠ ପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ଇଏ ଗୋଟେ କଥା ଗଲା। ଆମର ଏଇ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଆମର ଦୀର୍ଘ ଦିନ ଧରି ମଧ୍ୟ ହାଇସ୍କୁଲ ପରୀକ୍ଷା ପରିଚାଳନା ପାଇଁ ସେଣ୍ଟର ମଧ୍ୟ ଏଠି ହେଉଛି, ଯାହାକି ଆମ ସ୍କୁଲରେ ସେଣ୍ଟର କରିବା ସମୟରେ ଆମର ଘରର ଯଥେଷ୍ଟ ଅଭାବ ରହୁଛି। ଆମେ ସେଥିରେ ଆଡ଼ଜଷ୍ଟ କରିକି ସେମିତି ପ୍ରାୟ 10 ବର୍ଷ ହେଲାଣି ଆମର ସେଣ୍ଟର ଏଠି ଚାଲିଛି।
ଆମେ ଓଡ଼ିଶା ସିଟି ନ୍ୟୁଜ୍ ଚ୍ୟାନେଲ ତରଫରୁ ମାନ୍ୟବର ସାଂସଦକୁ ନିବେଦନ କରିବୁ ଯେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆପଣଙ୍କ ସରକାର ଆସିଛି, ଆପଣ ମଧ୍ୟ ସାଂସଦ ଅଛନ୍ତି କେନ୍ଦ୍ରାପଡ଼ାରେ, ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲିକିରି ଆମର ବିଶେଷ ନିବେଦନ ରହିବ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀ, ଓଡ଼ିଶା ସିଟି ନ୍ୟୁଜ୍।